ଆଜି ଆମେ ଏଭଳି ଜଣେ ବ୍ୟକ୍ତି ବିଶେଷଙ୍କୁ ପାଇଛୁ, ଯିଏକି ବହୁଜନ ମୁଭମେଣ୍ଟକୁ ଆଗେଇ ନେବା କ୍ଷେତ୍ରରେ ଏବଂ ବହୁଜନ ମିଶନକୁ, ବାବା ସାହେବ ମିଶନକୁ ଆଗେଇ ନେବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ଉଦ୍ୟମ ଜାରି ରଖିଛନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ସାମାଜିକ ଅନୁଷ୍ଠାନରେ ନିଜକୁ ତନ ମନ ଧନ ଦେଇକି ଆଜି ନିଜକୁ ସମର୍ପିତ କରିଦେଇଛନ୍ତି। ସେ ଜଣେ ଭଳି ବ୍ୟକ୍ତିଙ୍କୁ ଆମେ ଆଜି ପାଖରେ ପାଇଛୁ। ସେ ହେଉଛନ୍ତି ଧୀମାନ ଚିତ୍ତରଞ୍ଜନ ଗୌତମ, ଯିଏକି ଏହା ପୂର୍ବରୁ ଅନେକ କାର୍ଯ୍ୟକ୍ରମରେ ବାବା ସାହେବଙ୍କ ମିଶନରେ ନିଜକୁ ସାମିଲ କରିସାରିଛନ୍ତି। ଏଇ କିଛି ଦିନ ତଳେ ବାବା ସାହେବଙ୍କ ମିଶନକୁ ଆଗେଇ ନେବା ପାଇଁ, ବହୁଜନ ସମାଜକୁ ଜାଗ୍ରତ କରିବା ପାଇଁ ଏକ ସଙ୍ଗୀତ ଉନ୍ମୋଚନ କରିଥିଲେ, ଯାହାର ନାଁ ରହିଥିଲା ଭୀମରାव। ଠିକ୍ ସେହିଭଳି ଆଗକୁ କିଛି ସଙ୍ଗୀତ ତାଙ୍କର ଜାରି ରହିଛି ଆଉ ବହୁଜନ ମିଶନକୁ ଆଗେଇ ନେବା ପାଇଁ ତାଙ୍କର ଅନେକ ଅବଦାନ ରହିଛି। ଚାଲନ୍ତୁ, ଆମେ ସେଇ ଧୀମାନ ଚିତ୍ତରଞ୍ଜନ ଭାଇଙ୍କ ସହିତ ଆଜି ସାକ୍ଷାତ କରିକି କିଛି ତାଙ୍କର ଯେଉଁ କିଭଳି ଭାବରେ ବହୁଜନ ମିଶନକୁ ଆଗେଇ ନେବା ପାଇଁ ଉଦ୍ୟମ ଜାରି ରହିଛି, ତାଙ୍କ ସହିତ ଆମେ କଥାବାର୍ତ୍ତା କରିବା। ସାର୍, ଆପଣଙ୍କ ପରିଚୟ?
ମୁଁ ବହୁଜନ ମିଡ଼ିଆକୁ ସ୍ୱାଗତ କରୁଛି ସପ୍ରେମ ଜୟ ଭୀମ। ମୋ ନାଁ ଚିତ୍ତରଞ୍ଜନ ଗୌତମ।
ଆମେ ଜାଣିବାକୁ ପାଇଲୁ ଆପଣ ଜଣେ ବହୁଜନ ସମାଜକୁ ବା ବାବା ସାହେବଙ୍କ ମିଶନକୁ ଆଗେଇ ନେବା ପାଇଁ ଜଣେ ଆଗ ଧାଡ଼ିର ନେତୃତ୍ୱଙ୍କ ମଧ୍ୟରେ ଅନ୍ୟତମ। ବାବା ସାହେବଙ୍କ ମିଶନକୁ ଆଗେଇ ନେଇ ଏଇ କିଛି ଦିନ ତଳେ ଆପଣଙ୍କର ଗୋଟେ ସଙ୍ଗୀତ ଲେଖିଥିଲେ ବା ଗୀତ ଲେଖିଥିଲେ, ଯାହାକି ସାରା ଓଡ଼ିଶାକୁ ହଲଚଲ କରିଦେଇଥିଲା ଏବଂ ବହୁଜନ ମିଶନକୁ ଆଗେଇ ନେବାରେ ପ୍ରେରଣାଦାୟୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଆପଣଙ୍କ କାର୍ଯ୍ୟବହୁଳ ଜୀବନ ଭିତରେ କିଭଳି ଭାବରେ ଲେଖନୀ ଚାଳନା କରନ୍ତି, ସେ ବିଷୟରେ ଟିକେ ଆପଣଙ୍କର ସମ୍ୟକ ଧାରଣା ଦେବେ।
ବହୁତ ସୁନ୍ଦର କଥା। ଆକ୍ଚୁଆଲି ମୁଁ ୟା ପୂର୍ବରୁ ବାବା ସାହେବ କିଏ, ସେ କାଂଶୀରାମ ସାହେବ କିଏ, ମୁଁ ଏ ବିଷୟରେ କିଛି ଜାଣିନଥିଲି। କିନ୍ତୁ ଯେଉଁ ଦିନଠାରୁ ମୁଁ ଜାଣିଲି ଯେ ବାବା ସାହେବ ତାଙ୍କ ଅବଦାନ ଯୋଗୁଁ ଆଜି ଆମେ ତିଷ୍ଠି ପାରିଛେ, ଆମ ସମାଜ ଆଜି ତିଷ୍ଠି ପାରିଛି, ତେଣୁ ଯେଉଁ ଦିନଠୁ ଜାଣିଲା ପରଠାରୁ ମୁଁ ଆଉ କେବେ ହେଲେ ମୁଁ ପଛକୁ ଫେରି ନାହିଁ, ବହୁତ ଆଗକୁ ଆଗକୁ ଆଗେଇ ଆସିଛି। ଏବଂ କିଭଳି ଭାବରେ ଏଇ ବାବା ସାହେବଙ୍କ ମିଶନ ଆଗକୁ ଯିବ, ସେଥିପାଇଁ ମୁଁ ସବୁବେଳେ ଅହରହ ଭାବରେ ପ୍ରଚେଷ୍ଟା ମୋର ଜାରି ରହିଛି। ଏବଂ ବର୍ତ୍ତମାନ ଦେଖନ୍ତୁ, ଆମର ଓଡ଼ିଶା ମଧ୍ୟରେ ଯେ ସାଂସ୍କୃତିକ ମୁଭମେଣ୍ଟ, ଯେଉଁଟା କଲଚରାଲ ମୁଭମେଣ୍ଟ, ବହୁତ କମ୍ ମୁଁ ଲକ୍ଷ୍ୟ କରିଛି, ଯାହାଫଳରେ କି ଗୋଟେ ମୁଭମେଣ୍ଟ ଆଗକୁ ଯିବା ପାଇଁ ସବୁଠାରୁ ମୁଖ୍ୟ ଉପାଦେୟ ଯଦି କିଏ ଥାଏ, ସେ ହେଉଛି ଆମର କଲଚରାଲ ମୁଭମେଣ୍ଟ। ତେଣୁ ତାକୁ ଏଇ କମିଟାକୁ ଆମେ ଚେଷ୍ଟା କରିଛି ଯେ କିଭଳି ଭାବରେ କଲଚରାଲ ମୁଭମେଣ୍ଟକୁ ଆଗକୁ ନେବା ପାଇଁ। ଏବଂ ସେଥିପାଇଁ ମୁଁ ପ୍ରଥମେ ପାଖାପାଖି ବହୁତ ପଇସା ଆମର ଖର୍ଚ୍ଚ ହେଇଥିଲା। ଗୋଟେ ଆମର ଗୀତ ଯେଉଁ ଅସୀମା ପଣ୍ଡାକୁ ନେଇକି ଗୋଟେ ଗୀତ ତିଆରି କରାହେଇଥିଲା, ଆମର ବହୁତ ବଡ଼ ଷ୍ଟୁଡ଼ିଓରେ କାମ ମଧ୍ୟ ହେଇଥିଲା ଏବଂ ଏଇଟା ବହୁତ ଲୋକପ୍ରିୟତା ହାସଲ କରିପାରିଥିଲା। ତାର ଯେଉଁ ଲେଖା, ତାର ଯେଉଁ ଟାଇପ୍ର ସଙ୍ଗୀତ ଯେଉଁ ଟାଇପ୍ର ଦିଆହେଇଥିଲା ଏବଂ ବହୁତ ଲୋକମାନେ ମଧ୍ୟ ତା ଦ୍ୱାରା ବହୁତ ମାନେ ପ୍ରେରଣା ପାଇଥିଲେ। ତେଣୁ ବର୍ତ୍ତମାନ ମଧ୍ୟ ଆମର ଏଇ ଯେଉଁ କଲଚରାଲ ମୁଭମେଣ୍ଟ ଆଗକୁ ନେବା ପାଇଁ ଏବେ ଖୁବ୍ ଶୀଘ୍ର ରିସେଣ୍ଟଲି ଗୋଟେ ଆମର ଆସୁଛି ହ୍ୟୁମାନ ସାଗରକୁ ନେଇକି, ଅଲରେଡ଼ି ଟ୍ରାକ୍ ଫ୍ରାକ୍ ସବୁ ସରିଗଲାଣି। ହ୍ୟୁମାନ ସାଗରକୁ ନେଇକି ଗୋଟେ ଗୀତ ଆମର ଆସୁଛି ଖୁବ୍ ଶୀଘ୍ର। ସେଇ ଦର୍ଶକମାନେ ନିଶ୍ଚିନ୍ତ ରୂପରେ ତାକୁ ଶୁଣିବାକୁ ପାଇବେ।
ତ ସେ ଗୀତ କ'ଣ, ଟିକେ ତାର ସମ୍ୟକ ସୂଚନା ଦେବେ କି?
ଆକ୍ଚୁଆଲି ସେ ଗୀତ ଟିକେ କହୁଛି। ସେ ଗୀତଟା ଆମର ସମ୍ବିଧାନ ଭୀମରାଓ ଗୀତ ଯେଉଁ ଟାଇପ୍ର ଆମର ହେଇଥିଲା ଯେ ଟୋଟାଲ ମିନିଂଫୁଲ୍ ସେ ଯେଉଁ ଗୀତର ତାତ୍ପର୍ଯ୍ୟ ଥିଲା ଯେ ଏଇ ଗୀତ ମଧ୍ୟ ଆମର ସେଇଭଳି ଭାବରେ ବହୁତ ମିନିଂଫୁଲ୍ ରହୁଛି। ସେ ଯେଉଁ ଏବେ ଯେଉଁ ହ୍ୟୁମାନ ସାଗରକୁ ନେଇକି ଯେଉଁ ଗୀତ କୁହାହେଉଛି ଯେ ତାର ମିନିଂ ରହୁଛି ଯେ ଡକ୍ଟର ଆମ୍ବେଦକର କାହିଁକି ମହାନ, ତାଙ୍କୁ କ'ଣ ପାଇଁ ମହାନ କୁହାଯିବ, ତା ଉପରେ ସେଇ ଗୀତଟି ଟୋଟାଲ ପର୍ଯ୍ୟବସିତ। ତାର ଛୋଟ ଲାଇନ୍ ମୁଁ ମନେ ପକାଉଛି ଟିକେ। ବାବା ସାହେବ ଆମ୍ବେଦକରଙ୍କ ଉପରେ ନେଇ ଏକ ସୁନ୍ଦର ଗୀତ ବର୍ତ୍ତମାନ ତିଆରି ଚାଲିଛି, ଯାହାର କି ଆମର ବହୁତ ସୁନ୍ଦର ଗୀତ ମ୍ୟୁଜିକ୍ ଦେଇଛନ୍ତି ଆମର ଜିତେନ୍ଦ୍ର ହରିପାଲ ସାର୍, ତାଙ୍କ ପୁଅ ପାରସ ହରିପାଲ, ଏବଂ ତାକୁ ଗୀତକୁ ମୁଁ ନିଜେ ରାଇଟ୍ ଇଏ କରିଛି। ଏବଂ ସେ ଗୀତକୁ ଆମର ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ତାକୁ ମଧ୍ୟ ଗାଇବା ପାଇଁ ଚାଲିଛି, ଯୋଜନା ଚାଲିଛି। ଏବଂ ଖୁବ୍ ଶୀଘ୍ର ସେ ଗୀତ ଆମ ଓଡ଼ିଶାବାସୀର ବହୁଜନ ମୁଭମେଣ୍ଟର ସବୁ ସାଥୀମାନେ ସେ ଗୀତକୁ ପାଇପାରିବେ, ଦେଖିପାରିବେ। ସେ ଗୀତର ଦୁଇ ପଦ ମୁଁ ଇଏ କରୁଛି। ଆଧୁନିକ ଭାରତର ରାଷ୍ଟ୍ର ନିର୍ମାତା, ଜନଗଣ ମନ ଅଧିଭାଗ୍ୟ ବିଧାତା, ବାବା ସାହେବ ଆମ୍ବେଦକର।
ହେ ବୋଧିସତ୍ୱ, ହେ ଜ୍ଞାନ ସୂର୍ଯ୍ୟ, ବିଶ୍ୱ ଇତିହାସ ଚିର ଅମର। ଆଦର୍ଶ ମାନବ, ବିଶ୍ୱ ମାନବତା, ଶୋଷିତ ପୀଡ଼ିତ ଉଦ୍ଧାର କରତା, ମହନୀୟ ତୁମେ ଭୀମ। ହେ ହେ ଜୟ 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 ଭୀମ, ଜୟ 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 ଭୀମ।